ସକାଳ ପାଇଁ ରାତି ଉଜାଗର। ସକାଳୁ ଶୀଘ୍ର ଲାଇନରେ ଛିଡ଼ା ହେବାକୁ ପଡ଼ିବ। ଏଥିପାଇଁ ରାତି ସାରା ଅଫିସ ସାମ୍ନାରେ ଲୋକେ ଅପେକ୍ଷା କରିଛନ୍ତି। କିଏ ଶୋଇଛି ତ ଆଉ କିଏ ଉଜାଗର ରହିଛି। ସକାଳ ହେବ ଆଉ ଲାଇନ୍ର ପ୍ରଥମରେ ରହିବେ, ଏ ଚିନ୍ତାରେ ରାତି ସାରା ନିଦ ବି ହେଉନି। ଏ ଦୃଶ୍ୟ ହେଉଛି ରାଜଧାନୀର ଏଜି ଛକରେ ଥିବା ପରିବହନ କାର୍ଯ୍ୟାଳୟ ପରିସରର। ଲୋକେ ଶୀତ କାକରରେ ଅଫିସ ବାରଣ୍ଡାରେ ଶୋଇ ରହିଛନ୍ତି। 3 ମାସ କୋହଳ ହେବା ପରେ ଡିସେମ୍ବର 1ରୁ ପୁଣି ଥରେ କଡ଼ାକଡ଼ି ହେବାକୁ ଯାଉଛି ମୋଟରଯାନ ଆଇନ। ଏହା ଆଗରୁ ଆରଟିଓ ଅଫିସକୁ ପୁଣି ଫେରିଛି ଜାମ୍। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଥିବା ଆରଟିଓ ଅଫିସଗୁଡ଼ିକରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ଏପଟେ ଚାଳକଙ୍କ ସୁବିଧା ପାଇଁ ଖୋଲାଯାଇଥିବା ପରିବହନ କେନ୍ଦ୍ରରେ ମଧ୍ୟ ଭିଡ଼ ଜମିଛି। ଡ୍ରାଇଭିଂ ଲାଇସେନ୍ସ, ପ୍ରଦୂଷଣମୁକ୍ତ ପ୍ରମାଣପତ୍ର, ବୀମା ପଞ୍ଜୀକରଣ ପ୍ରମାଣପତ୍ର ପାଇଁ ଲୋକଙ୍କ ଦୁର୍ଦ୍ଦଶା କମିନଥିବା ବେଳେ ଡିସେମ୍ବର 1ରୁ ଲାଗୁ ହେବାକୁ ଯାଉଛି ନିୟମ। ଏଭଳି ସ୍ଥିତିରେ ଲୋକେ ରାତିରୁ ଅଫିସ ଆଗରେ ଲାଇନ୍ ଲଗାଇଛନ୍ତି।
3 ମାସର ବିରତି ପରେ ପୁଣି ମୋଟରଯାନ ଆଇନ କଡ଼ାକଡ଼ି ହେବାକୁ ଯାଉଛି ଡିସେମ୍ବର 1ରୁ। ଆଉ ଏ ହେଉଛି ଭୁବନେଶ୍ୱର ଯେଉଁ ପରିବହନ କାର୍ଯ୍ୟାଳୟ, ଯେଉଁଠି ରାତି ପାଖାପାଖି ଏଇନା 11:30 ହେଲାଣି, ଲୋକମାନେ ଆସିକି ଏଠି ଅଛନ୍ତି। ଆଉ ସେମାନେ ଯେଭଳି ଭାବେ ଡ୍ରାଇଭିଂ ଲାଇସେନ୍ସ ହେଉ, ଯେଭଳି ଭାବେ ଅନ୍ୟାନ୍ୟ ଯେଉଁ ସବୁ ଜିନିଷ ରହିଲା, ଆନୁଷଙ୍ଗିକ ଜିନିଷ, ପରମିଟ୍ ହେଉ, ଏ ଗୁଡ଼ାଏ ସମସ୍ୟାକୁ ନେଇକି ସେମାନେ ଆସିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, କିଭଳି ଦେଖୁଛନ୍ତି, ଡିସେମ୍ବର 1ରୁ ମୋଟରଯାନ ଆଇନ କଡ଼ାକଡ଼ି ହେବାକୁ ଯାଉଛି, ଆଉ ମାତ୍ର 2-3 ଦିନ ରହିଲା। ତ ଆପଣ କେଉଁଠୁ ଆସିଥିଲେ, କ'ଣ ପାଇଁ ଏତେ ରାତି ପାଖାପାଖି 12ଟା ହେଲାଣି, କ'ଣ କହିବେ?
ସାର୍, ଲକ୍ଷ୍ମୀସାଗରରୁ ଆମେ ଆସିଛୁ। କାଲି ରାତିରୁ ଆସିକିରି ଫେରିକି ଯାଇଥିଲୁ, ହେଇପାରିନଥିଲା। ଆଜି ପୁଣି ଆସିକି ଜଗିଛୁ ରାତିରେ ସାରା ଆଜ୍ଞା, ତଥାପି ହେଇପାରୁନାହିଁ।
କେତେ ଜଣ ଏଠି ଲୋକ ଅଛନ୍ତି ଯେଉଁ ଲାଇନରେ ଆପଣ ଶୋଇଛନ୍ତି? କେତେ ଜଣ ଲୋକ ଅଛନ୍ତି ଏଠି?
70 ଲୋକ ସାର୍, 70ଠୁ ପ୍ଲସ୍ ହେବ ସିନା, କମିବନି ସାର୍।
ତ ଆସନ୍ତା କାଲି ଆପଣ ଯେଉଁ ମର୍ଣ୍ଣିଂରେ କେତେ ଟାଇମରେ ଖୋଲିବ, ଆପଣ ଲାଇନରେ ତୁରନ୍ତ ପାଇବେ ବୋଲି ଅଛନ୍ତି ନା ଅଲଗା କ'ଣ ଉଦ୍ଦେଶ୍ୟ ଅଛି?
ସାର୍, ତୁରନ୍ତ ପାଉ ବୋଲି ଅଛୁ।
ଆପଣ କେଉଁଠୁ ଆସିଥିଲେ?
ମୁଁ ରଣପୁରରୁ ଆସିଛି।
ରଣପୁରରୁ। କ'ଣ ଆପଣ କରିବେ ଗାଡ଼ିରେ, କ'ଣ କରିବେ?
ମୁଁ ଇଏ ପାଇଁ, ଆମର ଲର୍ଣ୍ଣିଂ ପାଇଁ ଆସିଛି।
ଲର୍ଣ୍ଣିଂ ପାଇଁ?
ଆଜ୍ଞା।
ଆଚ୍ଛା, କେତେ ସମୟ ଆଜି ଅପେକ୍ଷା କରିଥିଲେ, ଲାଇନ୍ ମିଳିଲାନି ନାହିଁ, ଆଉ ଏ ଯେଉଁ ଆସିକି ପହଞ୍ଚନ୍ତି ନା ରାତି ପାଖାପାଖି 12ଟା ହେଲାଣି, କ'ଣ କହିବେ?
ସକାଳ 6ଟାରୁ ଆସି ଲାଇନ୍ରେ ଛିଡ଼ା ହେଇଥିଲି, କିନ୍ତୁ ସିରିଏଲ୍ ପାଇଲିନି।
ପାଇଲେନି।
ପୁଣି 5ଟାରୁ ପୁଣି ଲାଇନ୍ରେ ଛିଡ଼ା ହେଇକି ବସିଛୁ ଆଉ।
ଦେଖନ୍ତୁ, ମୁଁ ସିଧାସଳଖ ଦେଖାଉଛି, ଏ କିଛି ରଣପୁର ଆସିଛନ୍ତି, ଭୁବନେଶ୍ୱର ଆସିଛନ୍ତି ଏବଂ ଭୁବନେଶ୍ୱର ପାଖାପାଖି ଅଞ୍ଚଳରେ ବହୁତ ଯେଉଁମାନେ ଅଛନ୍ତି ଆସିଛନ୍ତି। କିଏ ଲର୍ଣ୍ଣିଂ ପାଇଁ ଆସିଛନ୍ତି, କିଏ ଡ୍ରାଇଭିଂ ଲାଇସେନ୍ସ ପାଇଛନ୍ତି, କିଏ ଅଲଗା ସମସ୍ୟା ନେଇକି ଆସିଛନ୍ତି ଏଠି। ସେମାନେ ଯେହେତୁ ଆଜି ସେମାନେ ଲାଇନ୍ ପାଇନାହାନ୍ତି, ଯେହେତୁ ବହୁତ ସଂଖ୍ୟକ ଲାଇନ୍ ଥିଲା, ସେମାନେ ଲାଇନ୍ ପାଇନାହାନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଏଠି ଆଶ୍ରୟ ନେଇଛନ୍ତି। ମୁଁ ସିଧାସଳଖ ଦେଖାଉଛି, ଏ ହେଉଛି ଭୁବନେଶ୍ୱର ଏଜି ଛକରେ ଯେଉଁ ପରିବହନ କାର୍ଯ୍ୟାଳୟ। ଯେହେତୁ ଏଠି ଗୋଟେ ସେଇ ଆରଟିଓ ସମସ୍ୟାକୁ ନେଇକି ସହାୟତା କେନ୍ଦ୍ର ଗୋଟେ ଖୋଲାଯାଇଛି, ଯେଉଁମାନେ ଆସୁଛନ୍ତି ଦୂର ଦୂରାନ୍ତରୁ, ସେମାନେ ଏଠି ଯେଉଁ ସୁବିଧା ନେବାକୁ ଏଠିକି ଆସିକି ପହଞ୍ଚନ୍ତି। କିନ୍ତୁ ବିଳମ୍ବିତ ରାତିରେ ସେମାନେ ଆସିକି ଏଠିକି ପହଞ୍ଚନ୍ତି ସେମାନେ। ମୁଁ ଆଉ ସିଧାସଳଖ ନେବା। ସାର୍, କେଉଁଠୁ ଆସିଥିଲେ ଆପଣ?
ମୁଁ ବନମାଳୀପୁର ଆସିଛି ଆଜ୍ଞା, ବାଲିପାଟଣା।
କ'ଣ ଆପଣଙ୍କର ଏଠି କ'ଣ ମାନେ ସମସ୍ୟା ନେଇକି ଆସିଛନ୍ତି?
ମୁଁ ଡିଏଲ୍ଆର୍ ନାହିଁ ତ, ଡିଏଲ୍ଆର୍ ଖୋଲିବା ପାଇଁ ମୁଁ 5 ଥର 7 ଥର ଫେରିଲାଣି। ସେ ଆସିବା ପରେ ରାତି 3ଟା ପଟୁ ଲୋକ ଲାଇନ୍ ଦେବା ପରେ କିଛି କାର୍ଯ୍ୟ ହେଉନି। ସେଠି 3000, ମୁଁ ଆଜି ସକାଳୁ ଆସିଥିଲି, ଆସିବା ପରେ 3000 ଲୋକ ଲାଇନ୍ରେ ଥିଲେ। 3050ଟି ଲୋକ ଆରଟିଓର ସେ କାମ କଲେ। ଅବଶ୍ୟ ଲୋକ ଆମେ ଫେରିଗଲୁ। ଆମେ ଜିଦିରେ ଅଟଳ ଅଛୁ, ଆଉ ଘରକୁ ଫେରିବୁନି, ଏଠି ଲାଇନ୍ରେ ବସିଛୁ। ଲାଇସେନ୍ସ ନେଲେ ଯିବୁ, ଆମେ ସେ କଥା ଚିନ୍ତା କରିକି ଆମେ ଲାଇନ୍ରେ ବସିଛୁ ଆଜ୍ଞା। ଏମିତି ବହୁ ବହୁ ଥର, 4 ଥର ଫେରିବା ପରେ।
ଆପଣଙ୍କୁ 3 ମାସ ସମୟ ଦିଆଯାଇଥିଲା, ଆଉ ଯେପରି ଭାବେ ଭାବୁଛନ୍ତି ଆହୁରି ଏକ୍ସଟେନସନ୍ କରିବା ଦରକାର ପଡ଼ିବ, ଦରକାର?
ଆଜ୍ଞା, ଆମେ ପୂର୍ବରୁ ବହୁତ ଥର ଆସିଛୁ, ଏମିତି ଲାଇନ୍ରେ ଫେରିଛୁ ଆଜ୍ଞା। ଆମେ ଆସିବା ପୂର୍ବରୁ ଆମେ 10ଟା ନିହାତି ବାଜିବା ଦରକାର। 10ଟା ବାଜିବା ପୂର୍ବରୁ ଏଠି 200 300 ଲୋକ ଧାଡ଼ିରେ ଠିଆ ହେଇଥିବେ। ଦଲାଲମାନେ ତା ଭିତରେ କିଛି ତାଙ୍କ ଲୋକ ଜରି ପକାଇ ତାଙ୍କର କାର୍ଯ୍ୟ ହାସଲ କରୁଥିବେ। ଆମେ ବହୁତ ଅସୁବିଧା ହେବାରୁ ଏଠୁ ଫେରିଛୁ। ତେଣୁକରି ଆଜି ଦେଖିଲୁ କାହା ସମ୍ମୁଖୀନ, ଦଲାଲଙ୍କ ସମ୍ମୁଖୀନ ହେବୁନି। ଆଜି 6ଟାରୁ ଯାଇକି ବସିବୁ। ତେବେ ସେ ଆସିବା ପରେ 8ଟା ମୋତେ ସମୟ ହେଇଗଲା ଏଠି। 8ଟାରେ ଆସି ବସିଲା ପରେ ଏଠି 65 ଜଣ ଆସି ଲାଇନ୍ କରିସାରିଲେଣି। ମୋର 66ରେ ବୋଧେ ସିରିଏଲ୍ ଥିବ ଆଜ୍ଞା। ମୁଁ
ଆପଣ କ'ଣ କହିବେ, ଯେଉଁ ଦଲାଲ ଯେଉଁ ଗୋଟେ ସମସ୍ୟା ଉଠୁଛି, ଏବେ ବି ଦଲାଲ ସକ୍ରିୟ?
ଆଜ୍ଞା ସାର୍, ଦଲାଲ କଥା କୁହନ୍ତୁନି। ଶୁଣନ୍ତୁ, ଜଣେ ପ୍ରାଇଭେଟ୍ ଜବ୍ କରୁଛି, ତା ମାଲିକ ତାକୁ କେତେ ଥର ଛୁଟି ଦେବ? ଆରଟିଓ ଅଫିସ ଗଲେ, ଗୋଟେ ଦିନ ଗଲେ ବି ସେମାନଙ୍କର ଲାଇସେନ୍ସ ହେଉନି। ବହୁତ ଥର ଫେରୁଛୁ। ମୁଁ ବି ବହୁତ ଥର ଆରଟିଓ ଅଫିସ ଯାଇଛି, ଲାଇନ୍ ଦେଲା ପରେ ମୁଁ ପ୍ରାଇଭେଟ୍ ଜବ୍ କରୁଛି, ମୋ ମାଲିକ ମୋତେ ଛୁଟି ଦେବ କି, ତୁ ଯା ଲାଇସେନ୍ସ କରିବୁ, ଦେବ କି? ମୁଁ ନା ମୋ ସଂସାର ମୁଁ ମୋତେ ମୋ ମାଲିକ ମୋତେ ପଇସା ନଦେଲେ ମୋ ସଂସାର ମୁଁ ଚଳାଇ ପାରିବି କି ପ୍ରାଇଭେଟ୍ ସଂସ୍ଥାରେ?
ମାଲିକ ତ ମୋତେ ପଇସା ଦେବନି ନା, ମୁଁ କେତେ ଥର ଆସି ବନ୍ଦ ହେବି?
ଯୋଉ 3 ମାସ ଯୋଉ ଗୋଟେ ଅବଧି ଥିଲା।
3 ମାସ ଅବଧି ଭିତରେ ଆରଟିଓ ଅଫିସରେ କ'ଣ କେବେ ବି ଫାଙ୍କା ହେଇଛି? ଫାଙ୍କା ହେଉଛି ଆରଟିଓ ଅଫିସରେ? ଗଲେ ବି ହେଉନି। ଗଲେ ବି ଆମେ ଗୋଟେ ଦିନ ମାନେ ଠିଆ ହେଲେ ବି ହେଉନି, ଫେରିକି।
ଆପଣ କ'ଣ କହିବେ, ଯୋଉ ଦଲାଲ ଏବେ ବି ସକ୍ରିୟ ଅଛନ୍ତି ଏଠି ବି, ଜରି ପକେଇକି ସେମାନେ ମାନେ ଯୋଉଟା କୁହନ୍ତି ଗୋଟେ
ଯେ ଷ୍ଟାଫଙ୍କ ଭିତରେ ହେଉଛି ଦଲାଲ। ଆମେ ସକାଳୁ ଆସିଲୁ, ବସିଲୁ, ଆମ ନମ୍ବର ନାହିଁ, କିନ୍ତୁ ଆମ ଆଗରେ ଲୋକ ପାସ୍ କରିକି ଯାଉଛନ୍ତି, ଷ୍ଟାଫଙ୍କ ଲୋକ ଆଜ୍ଞା।
ଆପଣ କେମିତି ଜାଣିଲେ ଷ୍ଟାଫ ଲୋକ ସେମାନେ?
ଷ୍ଟାଫ ଲୋକ। ଆମେ 60 ସିରିଏଲ 60ରେ ଠିଆ ହେଇଛୁ, କିନ୍ତୁ ଦିନ ଭରି ହେଉଛି 40। ଆମକୁ ଖବର ଆଉଛି 40, ଆଉ ଆଗରେ ପାସ୍ କରିକି ଦଲାଲ ଲୋକ ଯାଉଛନ୍ତି।
ତ ଦେଖନ୍ତୁ, ଇଏ ହେଉଛି ସମସ୍ୟା। ଏ ଗୋଟେ ପରିବହନ କାର୍ଯ୍ୟାଳୟରେ ଗୋଟେ କାଉଣ୍ଟର ଖୋଲା ଯାଇଥିଲେ ମଧ୍ୟ ଏଠି ଦଲାଲ ଏଠି ସକ୍ରିୟ ଅଛନ୍ତି। ଯେଉଁମାନେ ଏଇ ଏଠି ଯେଉଁ ସରକାରୀ ଷ୍ଟାଫ୍ ଅଛନ୍ତି, ତାଙ୍କର କିଛି ଲୋକ ଏଠି ଦଲାଲ କାମ କରୁଛନ୍ତି ବୋଲି ଅଭିଯୋଗ ଆଣୁଛନ୍ତି। ଆମେ ଆଉ କିଛି ଲୋକଙ୍କର ଯେଉଁମାନେ ଗୋଟେ ନେବା ପ୍ରତିକ୍ରିୟା ନେବା। ସାର୍, କିଭଳି ଦେଖୁଛନ୍ତି? ଆପଣମାନେ କୋଉଠୁ ଆସିଥିଲେ ଆପଣ?
ସାର୍, ମୁଁ ଓଲ୍ଡ ଟାଉନରୁ ଆସିଛି।
ଆଚ୍ଛା, ଆପଣ ଏଇ ମାନେ ଯେଉଁ ଆରଟିଓ ନିୟମକୁ ଦେଖିକି ଆସିଛନ୍ତି ନା ଅଲଗା କ'ଣ ଆସିଛନ୍ତି?
ନାଇଁ, ଆରଟିଓ ନିୟମ ପାଇଁ।
କ'ଣ ଆପଣ କରିବେ ଏଠି?
ମୁଁ LL ପାଇଁ ଆସିଛି।
ଆଚ୍ଛା, ରାତିରେ ଆପଣ ରହିବେ?
ଆଜ୍ଞା ସାର୍, ଯେଉଁ ପଏଣ୍ଟ ଗୋଟେ କହିଲେ ଯେ ଆକ୍ଚୁଆଲି ପ୍ରାଇଭେଟ୍ ଜବ୍ ଯେଉଁମାନେ କରୁଛନ୍ତି, ସେମାନଙ୍କୁ କ'ଣ ମାସକୁ କେହି ଜଣେ କୌଣସି ଅର୍ଗାନାଇଜେସନ୍, ପ୍ରାଇଭେଟ୍ ଅର୍ଗାନାଇଜେସନ୍ ପାଞ୍ଚ ଥର ଛୁଟି ଦେବ କି? ଏଇଟା କେବେ ପସିବିଲିଟିଜ୍ ନୁହେଁ। ସରକାର ନିଶ୍ଚିନ୍ତ 3 ମାସ ଅବଧି ଦେଇଛନ୍ତି। ଆପଣଙ୍କର ଗୋଟେ ପ୍ରଶ୍ନ ଥିଲା ଯେ ଏକ୍ସଟେଣ୍ଡେଡ଼ ହେବା ଉଚିତ କି ନାହିଁ। ଡେଫିନେଟଲି ଏଇଟା ଏକ୍ସଟେଣ୍ଡେଡ଼ ହେବା ଉଚିତ ଟାଇମ୍ ଲିମିଟ୍। ଆଉ ସେକେଣ୍ଡାରୀ ଥିଙ୍ଗ ହେଉଛି ଦଲାଲ ଯେଉଁ ଥିଙ୍ଗ, ଦଲାଲ ଉଠିଗଲା, ଲୋକଙ୍କୁ ସୁବିଧା ହେଲା କି ନାହିଁ, ସେଇଟା ବି ଲୋକ ବୁଝିପାରୁଛନ୍ତି। ବର୍ତ୍ତମାନ ଲୋକଙ୍କୁ ପ୍ରାକ୍ଟିକାଲିଟି କ'ଣ ପ୍ରୋବ୍ଲେମ୍ ହେଇଛି।
ଆପଣ ସିଧାସଳଖ ଦେଖୁଛନ୍ତି। ମୁଁ କ୍ୟାମେରା ପର୍ସନ କହିବି, ସେ ଦେଖେଇବେ। ଏ ପରିବହନ କାର୍ଯ୍ୟାଳୟର ଏବେ ବି ପାଖାପାଖି ଶତାଧିକ ଯେଉଁମାନେ ଅଛନ୍ତି, ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳର ସବୁ ଲୋକମାନେ ଅଛନ୍ତି, ସେମାନେ ଆସିକି ରାତି ପାଖାପାଖି 12ଟା ହେଲାଣି, ସେମାନେ ଏଇ ପରିବହନ କାର୍ଯ୍ୟାଳୟ ଲାଇନ୍ ଦେଇଛନ୍ତି, ଶୋଇକି ରହିଛନ୍ତି। ଯେଉଁ ଆପଣଙ୍କର ପଟି ହେଲା, ବିଭିନ୍ନ ମସଣା ହେଲା, ତାକୁ ପକେଇକି ଶୋଇଛନ୍ତି। ତେଣୁକରି ଏଠି ହେଲମେଟ୍ ଥୁଆ ହେଇଛି, ବ୍ୟାଗ୍ ଥୁଆ ହେଇଛି। ଏସବୁ ଲାଇନ୍ର ବ୍ୟବସ୍ଥା କରାଯାଇଛି, ଯେଉଁଟାକି ଆସନ୍ତାକାଲି ସକାଳେ ଯେତେବେଳେ ହେବ ସେମାନେ ଲାଇନ୍କି ନେବେ ଏବଂ ତାଙ୍କର ଯେଉଁ ଆରଟିଓର ଯେଉଁ ସମସ୍ୟା ଅଛି ତାକୁ ସେ ସମାଧାନ କରିବେ। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି ଯେ କ'ଣ କହିବେ ଆପଣ?
ହଁ ଆଜ୍ଞା, ମୋର କହିବାର ଉଦ୍ଦେଶ୍ୟ ହେଉଛି ତ ଯଦି ଯେଉଁ ଟାଇମ୍ରେ ଗାଡ଼ି ବିକ୍ରି ଯେଉଁ ଟାଇମ୍ରେ କରୁଛନ୍ତି, ସେଇ ଟାଇମ୍ରେ ଯଦି ଏଇ ଜିନିଷ ହେଇପାରିଥାନ୍ତା, ତ ଆଜିକି ଏଇ ସିଚୁଏସନ୍ ପହଞ୍ଚି ନଥାନ୍ତା ନା। କାରଣ 3 ମାସ, ଯେଉଁ 3 ମାସ ଟାଇମ୍ ଦେଲେ, ଓଡ଼ିଶାର ଲୋକ ସଂଖ୍ୟା କେତେ ତାର? ଆଜି ଡେଟ୍ରେ ବର୍ତ୍ତମାନ ଆରଟିଓ ସଂଖ୍ୟା କେତେ?
ମାନେ ଭାବୁଛନ୍ତି ଆହୁରି ଆପଣଙ୍କର ଇଏ କାଉଣ୍ଟର ଖୋଲିବା ଦରକାର ଆରଟିଓ?
ଗୋଟେ ନୁହଁ ଆଜ୍ଞା, ଶହ ଶହ ମାତ୍ରାରେ ଖୋଲିବା ଦରକାର। ପ୍ରତ୍ୟେକ ବ୍ଲକ ୱାଇଜ୍ ହିଁ ଖୋଲିବା ଦରକାର, କାରଣ ପ୍ରତ୍ୟେକ ବ୍ଲକର ଲୋକମାନେ ଏଇଭଳିଆ ଅସୁବିଧାର ସମ୍ମୁଖୀନ ହେଇ ଚାଲୁଛନ୍ତି। ତାପରେ ଆଉ ଗୋଟେ ଜିନିଷ ଭୁଲ ରହୁଛି, କୌଣସି ଆରଟିଓ କାର୍ଯ୍ୟାଳୟରେ ଯେକୌଣସି ଯେଉଁ ନିୟମ କାନୁନ ତାର ଅଛି, ଆରଟିଓ କେଉଁ ନାଇଁ ଲର୍ଣ୍ଣିଂ ପାଇବା ପାଇଁ ହେଲେ ଗୋଟେ ପର୍ସନ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ଭଲ ମନ୍ଦ, ତ ସେଗୁଡ଼ା ମେନସନ୍ କରିବା ନିହାତି ଦରକାର।
ଏ ସମସ୍ୟା ଥିଲା ଯେଭଳି ଶତାଧିକ ଯେଉଁ ଜନସାଧାରଣ ଆସିକି ପହଞ୍ଚୁଛନ୍ତି ପରିବହନ କାର୍ଯ୍ୟାଳୟରେ, ବିଳମ୍ବିତ ରାତି ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରୁଛନ୍ତି। ବାସ୍, ଆସନ୍ତାକାଲି ତାଙ୍କ ଲାଇନ୍ ମିଳିବ ଏବଂ ତାଙ୍କର ଯେଉଁ ସମସ୍ୟା ଅଛି, ଆରଟିଓଗତ ସମସ୍ୟା ଅଛି, ସେ ସମାଧାନ ହେବ ବୋଲି ସେମାନେ ଗୋଟେ ଆଶା କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ପରେଶ ନାୟକ, କନକ ନ୍ୟୁଜ୍।